ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ହାଇଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ତୋର ମୋର ପ୍ରେମ କାହାଣୀର ଯେଉଁ ହ୍ୟୁମାନ ସାଗରଙ୍କର ଯେଉଁ ନୂଆ ଆଲବମ୍ ସଙ୍ଗଟା ବାହାରିଥିଲା, ସେଇ ସ୍ୟାଡ୍ ସଙ୍ଗର ତା ଭିଡ଼ିଓ ଭର୍ଜନ ବାହାରି ଗଲାଣି। ଦର୍ଶକ ବନ୍ଧୁ, ଫାଇନାଲି ଏଇ ଭିଡ଼ିଓଟି ଆମ ଇ ନ୍ୟୁଜ୍ ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ବହୁତ ବଢ଼ିଆ, ବହୁତ ସ୍ୟାଡ୍ ସଙ୍ଗଟା ବହୁତ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଭିଡ଼ିଓକୁ ଦେଖିନାହାନ୍ତି, ଅତି ଶୀଘ୍ର ଦେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଆମେ ଏବେ ରିଭ୍ୟୁ କରିବା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ କିଛି ଜିନିଷ ଲକ୍ଷ୍ୟ କଲି, ଯେଉଁଟାକି ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ହିରୋର ଅଭିନେତା କରୁଛନ୍ତି ଅଭିଷେକ ଆଉ ହିରୋଇନର ଅଭିନେତ୍ରୀ ହେଉଛନ୍ତି ଭାଗ୍ୟଶ୍ରୀ। ଦର୍ଶକ ବନ୍ଧୁ, ଏ ଭିଡ଼ିଓର କାହାଣୀ ଷ୍ଟାର୍ଟ ହୁଏ, ହିରୋ ହିରୋଇନ୍ ପ୍ଲାଟଫର୍ମରୁ ପଳେଇ ଆସୁଛନ୍ତି ଭଲ ପାଇ, ଆଉ ଭଲ ପାଇବା ପରେ ଗୋଟେ ମନ୍ଦିରକୁ ଯାଇ ବାହା ହୁଅନ୍ତି। ବାହାଘର ସବୁ ସରି ସାରିବା ପରେ ହିରୋର ଗୋଟିଏ ଜବ୍ ଲାଗିଯାଏ ପିଜା ଡେଲିଭରି। ଆଉ ପିଜା ଡେଲିଭରି କରିବା ସମୟରେ, ଗୋଟିଏ ଝିଅର ପିଜା ଡେଲିଭରି କରିବା ସମୟରେ ହିରୋଇନ୍ ସେଇ ସମୟରେ ହିରୋକୁ ଦେଖି ପକାଏ। ଭୁଲ ଧାରଣା ଯୋଗୁଁ ହିରୋ ହିରୋଇନ୍ ଭିତରେ ଡିଷ୍ଟର୍ବାନ୍ସ ସୃଷ୍ଟି ହୁଏ ଆଉ ଭୁଲ ଧାରଣା ଯୋଗୁଁ ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହୁଏ। ଝଗଡ଼ା ଯୋଗୁଁ ଦୁହେଁ ଅଲଗା ଅଲଗା ହୋଇଯାଆନ୍ତି। ଆଉ ତାପରେ ଦିନେ ହିରୋଇନ୍ ସତ କଥାଟା ଜଣାପଡ଼େ କି ତାଙ୍କ ଭିତରେ ଏମିତି କିଛି ନଥିଲା। ଆଉ ଶେଷରେ ହିରୋ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥାଏ ଆଉ ହିରୋଇନ୍ ପୁଣି ତା ପାଖକୁ ଫେରି ଆସେ। ଆଉ ଏଇ ଭିଡ଼ିଓର କାହାଣୀ ଏଠି ମାନେ ଏଣ୍ଡ ହୁଏ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ମୁଁ ପର୍ସନାଲି ଦେଖିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଶୀଘ୍ର ଦେଖିଦିଅନ୍ତୁ। ଏଇ ଭିଡ଼ିଓର କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି। ଆଉ ହ୍ୟୁମାନ ସାଗର ତ ଜାଣିଛନ୍ତି, ଆମ ସୁପରଷ୍ଟାର ଓଡ଼ିଶାର। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।